ଆଜି ଦ୍ୱାଦଶ ପରୀକ୍ଷା ନେଇ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। ପରୀକ୍ଷା ହେବ ନା କିଛି ବିକଳ୍ପ ବ୍ୟବସ୍ଥା କରାଯିବ, ତାକୁ ନେଇ ହେବ କଳ୍ପନା ଜଳ୍ପନା। ସମ୍ଭାବ୍ୟ ବାତ୍ୟାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ପଠାଯିବ 3000 ପ୍ରଶିକ୍ଷିତ କର୍ମୀ। ଏଣିକି କୋଭିଡ ହସ୍ପିଟାଲରେ ଶିଶୁଙ୍କ ପାଇଁ 15% ବେଡ୍ ସୁନିଶ୍ଚିତ। ପିତାମାତାଙ୍କ ମଧ୍ୟରୁ କେହି ଜଣେ ରହିପାରିବେ ଆଟେଣ୍ଡାଣ୍ଟ, ସରକାର ଦେଲେ ଅନୁମତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସ୍ପଷ୍ଟୀକରଣ, କାର୍ଯ୍ୟକ୍ଷେତ୍ରରେ କୋଭିଡ ଟିକାକରଣ କେନ୍ଦ୍ରରେ କର୍ମଚାରୀ ଓ ତାଙ୍କ ସମ୍ପର୍କୀୟ ଅନ୍ତର୍ଭୁକ୍ତ ହୋଇପାରିବେ। ରାଜ୍ୟ କୋଭିଡ ଡ୍ୟାସବୋର୍ଡରେ କୋଭିଡ-19 ଟେଷ୍ଟ ରିପୋର୍ଟ ସୁବିଧାର ଶୁଭାରମ୍ଭ। ମୋବାଇଲରୁ ମିଳିବ କୋଭିଡ ପରୀକ୍ଷା ରିପୋର୍ଟ। ଆରଟିପିସିଆର କିମ୍ବା ର୍ୟାପିଡ୍ ଆଣ୍ଟିଜେନ୍ ପରୀକ୍ଷା ପାଇଁ ନମୁନା ଦେଇଥିବା ବ୍ୟକ୍ତି ୱେବସାଇଟ୍ରେ କେବଳ ସେମାନଙ୍କ ପଞ୍ଜୀକୃତ ମୋବାଇଲ ନମ୍ବର କିମ୍ବା ଏସ୍ଆର୍ଏଫ୍ ଆଇଡି ଦାଖଲ କରି ଟେଷ୍ଟ ରିପୋର୍ଟ ପାଇପାରିବେ। ଆଜିଠାରୁ ପ୍ରସାରିତ ହେବ କେତେ ନୂଆ ବାଟ ସିଜନ୍ 2 ଅଡିଓ ସିରିଜ୍ର ପ୍ରଥମ ଅଧ୍ୟାୟ, କୋଭିଡ ବିରୋଧରେ ଏକାଠି ଲଢ଼ିବା। ଏହି ସିରିଜ୍ ପ୍ରତି ରବିବାର ସକାଳ 10ଟାରେ ଓଡ଼ିଶାର ସମସ୍ତ ଆକାଶବାଣୀ କେନ୍ଦ୍ରରେ ଓ ଦିନ 11ଟାରେ ରେଡ଼ିଓ ଚକୋଲେଟ୍ 104 ଏଫ୍ଏମ୍ରେ ପ୍ରସାରିତ ହେବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା, 27 ତାରିଖ ପର୍ଯ୍ୟନ୍ତ ଲାଗିଲା କଟକଣା। ଭୁବନେଶ୍ୱରରେ ଆଜିଠାରୁ ବୟସ୍କଙ୍କ ଭଳି ଦିବ୍ୟାଙ୍ଗଙ୍କୁ ବି ମିଳିବ ଡୋର୍ ସର୍ଭିସ। ଲୋକଙ୍କୁ ଗାଡ଼ିରେ ନେଇ ଟିକା ଦିଆଯିବ। ରାଜ୍ୟର ସମସ୍ତ ହସ୍ପିଟାଲରେ ପେଡିଆଟ୍ରିକ୍ କୋଭିଡ ୱିଙ୍ଗ ଗଠନ କରିବାକୁ ସରକାରଙ୍କ ନିର୍ଦ୍ଦେଶ। ଭାରତରେ ଅଗଷ୍ଟରୁ ସ୍ପୁଟନିକ୍ ଭି ଟିକା ଉତ୍ପାଦନ, 85 କୋଟି ଡୋଜ୍ ଉତ୍ପାଦନ ଯୋଜନା। ଆଜି ଜନଜାତି ସଂଗ୍ରହାଳୟକୁ ଭର୍ଚୁଆଲ ଟୁର୍ରେ ପିଭିଟିଜି ଗ୍ୟାଲେରୀ। ଦର୍ଶକମାନେ ଫେସବୁକ୍ ଓ ଟ୍ୱିଟର ପେଜ୍ ମାଧ୍ୟମରେ ସଂଗ୍ରହାଳୟ ମଧ୍ୟରେ ଥିବା ପ୍ରାଚୀନତମ ଜନଜାତି ଗ୍ୟାଲେରୀକୁ ସନ୍ଦର୍ଶନ କରିପାରିବେ। ଦେଶରେ ଦ୍ୱିତୀୟ ଲହରରେ ନେଲାଣି 420 ଡାକ୍ତରଙ୍କ ଜୀବନ, କେବଳ ଦିଲ୍ଲୀରେ 100। ଅଜୟ ଦେବଗନଙ୍କ ମଇଦାନକୁ ନେଇ ବଲିଉଡରେ ଚର୍ଚ୍ଚା। ଓଟିଟିରେ ରିଲିଜ୍ ନେଇ ହୋଇଥିଲା ଗୁଜବ, ଖଣ୍ଡନ କଲେ ଫିଲ୍ମ ନିର୍ମାତା। ଚାଇନା ଭାଇରସ ମନ୍ତବ୍ୟ ପାଇଁ ଟ୍ରମ୍ପଙ୍କୁ ଅଦାଲତକୁ ଟାଣିଲା ଚୀନ ଓ ଆମେରିକା ନାଗରିକ ସଂଘ, ଦାବି କଲା 22.9 ମିଲିୟନ ଡଲାର କ୍ଷତିପୂରଣ। ଉତ୍ତର ନାଇଜେରିଆ ବିମାନ ଦୁର୍ଘଟଣା, ସେନା ମୁଖ୍ୟଙ୍କ ସହ 10 ମୃତ, ଦେଶରେ ଶୋକ। ଡେରାଡୁନ ସରକାର ଆରମ୍ଭ କରିଲେ ବାତ୍ସଲ୍ୟ ଯୋଜନା। ଅନାଥ ପିଲାଙ୍କୁ ମାସିକ 3000 ଟଙ୍କା ଦେବା ସହ 21 ବର୍ଷ ପର୍ଯ୍ୟନ୍ତ ବହନ କରିବେ ପଢ଼ା ଖର୍ଚ୍ଚ। ଦେଶରେ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସମସ୍ୟା ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ସୋନିଆ। କହିଲେ, ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଅଣାଯାଉ ବ୍ଲାକ୍ ଫଙ୍ଗସ୍। ନିଲାମ ହେଲା ଆଇନଷ୍ଟାଇନଙ୍କ ହାତଲେଖା ଇକ୍ୱାଲ୍ ଟୁ ଏମ୍ସି ସ୍କୋୟାର ଲେଖାଥିବା ଚିଠି, 1.2 ମିଲିୟନ ଡଲାରରେ ହେଲା ନିଲାମ। ଲଦାଖରେ ଭୂକମ୍ପ ଝଟକା, ରିକ୍ଟର ସ୍କେଲରେ ତୀବ୍ରତା 3.6। ଜୁନ୍ 1ରୁ ମଧ୍ୟପ୍ରଦେଶରେ ଖୋଲିବ ତାଲା, ମୁଖ୍ୟମନ୍ତ୍ରୀ ଶିବରାଜ ସିଂଙ୍କ ଘୋଷଣା। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ ମିଳିଲା ଏଫ୍ଆଇଏଚ୍ର ସମ୍ମାନଜନକ ପ୍ରେସିଡେନ୍ସ ଆୱାର୍ଡ। ରାଜ୍ୟରେ ହକିର ବିକାଶରେ ଥିବା ଅବଦାନ ପାଇଁ ସମ୍ମାନିତ ହେଲେ ଭିକେ ପାଣ୍ଡିଆନ। ଟିମ୍ ଇଣ୍ଡିଆର କୋଚ୍ ହେବାକୁ ପ୍ରସ୍ତୁତ ରାହୁଲ ଦ୍ରାବିଡ଼, ଶ୍ରୀଲଙ୍କା ଗସ୍ତରେ ସମ୍ଭାଳିବେ କୋଚିଂ ଦାୟିତ୍ୱ। ଶ୍ରୀଲଙ୍କା କ୍ରିକେଟରେ ଝଡ଼, ସେଣ୍ଟ୍ରାଲ କଣ୍ଟ୍ରାକ୍ଟକୁ ପ୍ରତ୍ୟାଖ୍ୟାନ କଲେ 24 ଖେଳାଳି।